ଯେଉଁ ଆହତ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଯେଉଁଭଳି ଭାବେ ଗୋଟେ ମେଡ଼ିକାଲ ପରିସର ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, କାରଣ ବହୁ ଯାତ୍ରୀଙ୍କର ସମ୍ପର୍କୀୟମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସମ୍ପର୍କୀୟଙ୍କର ଅବସ୍ଥା କ'ଣ ରହିଛି ତାହା ସେମାନେ ସ୍ପଷ୍ଟ ହୋଇପାରିନାହାନ୍ତି। କେବଳ ଗୋଟିଏ ଗୋଟିଏ ଫୋନ୍ କଲ୍ ସକାଳୁ ସେମାନଙ୍କୁ ଆସିଥିଲା ଯେ ସେମାନଙ୍କର ଯେଉଁ ଲୋକ ଯେଉଁ ଗାଡ଼ିରେ ବସିଥିଲେ ସେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ସେମିତି ଆମ ଜଣେ ଆଉ ଜଣେ ମଧ୍ୟ ଯାତ୍ରୀଙ୍କ ସମ୍ପର୍କୀୟ ରହିଛନ୍ତି। ଆପଣଙ୍କର କିଏ ଗାଡ଼ିରେ ଆସୁଥିଲେ, କେତେବେଳେ ଆପଣ ଆସି ଅପେକ୍ଷା କରୁଛନ୍ତି?
ଆମେ ସକାଳେ ଫୋନ୍ ଆଇଲା ଘରୁ, ଫୋନ୍ ଆଇଲା ପରେ ଆଉ ଭାଇ ଫୋନ୍ କଲା, ଫୋନ୍ ଲାଗିଲାନି। ତା 3ଟା ରାତିରେ ଫୋନ୍ କରାହେଉଛି। ସେ ଆଉ 2 ଜଣ, ଜଣେ ଆସି ସାଙ୍ଗ ତାଙ୍କର ମାଡ଼ ହେଇଛି ତାଙ୍କେ, ମୋ ଭାଇ ଆସିନି ଆଉ।
ଆପଣ ଭାଇ କ'ଣ ରାୟଗଡ଼ାରୁ ସେ ବସ୍ରେ ଆସୁଥିଲେ?
ହଁ।
କେତେବେଳେ ଆସି ଆପଣ ଅପେକ୍ଷା କରୁଛନ୍ତି?
ଆମେ ରାତିରେ ଅପେକ୍ଷା କରି ଆସିବେ କହି ତାଙ୍କେ ଆସିନାହାନ୍ତି। ଆଉ ରାତିରୁ ଦି ଭାଇ, ଭାଇର ସାଙ୍ଗ, ଭାଇ ସାଙ୍ଗ ମାଡ଼ ହେଇଛି, ଭାଇ ଆଉ ଆସିନି।
ଦେଖନ୍ତୁ, ଯେମିତିକି ତାଙ୍କର ମଧ୍ୟ ଦୁଇ ଜଣ ବସିଥିଲେ ବସ୍ରେ, ଜଣେ ଭାଇ ଆଉ ଜଣେ ସାଙ୍ଗ। ସେ ସାଙ୍ଗ ଜଣକ ପଳେଇ ଆସିଛନ୍ତି, କିନ୍ତୁ ଯେଉଁ ଭାଇ ଯିଏ ଆହତ ହୋଇଛନ୍ତି କି କ'ଣ ରହିଛନ୍ତି ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିନାହିଁ। ଯେଉଁ ମହିଳା ଜଣକ ଏବଂ ତାଙ୍କର ଛୋଟ ଶିଶୁ ଜଣେ କାନ୍ଦି କାନ୍ଦି କହୁଥିଲେ, ତାଙ୍କର ସ୍ୱାମୀ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ଯାହା ସେ ଆମକୁ ସୂଚନା ଦେଉଥିଲେ ଯେ ତାଙ୍କ ସ୍ୱାମୀଙ୍କର ଗୋଡ଼ ଏବଂ ଅଣ୍ଟାରେ ଗଭୀର ମାଡ଼ ବାଜିଛି ଏବଂ କ୍ଷତ ହୋଇଛି ଏବଂ ବର୍ତ୍ତମାନ ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଏସବୁ ସେଇ ଆହତ। ଆପଣଙ୍କର କ'ଣ ଇଏ ସମ୍ପର୍କ?
ସାଙ୍ଗ।
ରୁମମେଟ୍। ଆପଣ ବସ୍ରେ ବସିଥିଲେ କି? ଆପଣ ବସ୍ରେ ବସ କେତେବେଳେ ଖବର ପାଇଲେ, କ'ଣ ହେଇଛି ତାଙ୍କର?
6ଟା ବେଳେ ଖବର ପାଇଲୁ।
ତାଙ୍କର ସବୁ କୋଉଠି କୋଉଠି ମାଡ଼ ହେଇଛି?
ମୁଣ୍ଡ ଆଉ ଦାନ୍ତ ମାଡ଼ି ଆଉ ହାତ ଟିକେ ମାଡ଼ ହେଇଛି ଏଇଠୁ ଏତିକି।
ତ ବସ୍ କେମିତି ହେଲା କ'ଣ କହୁଥିଲେ ସେ?
ନା, କିଛି କହିନାହାନ୍ତି, କଥା ବି କହିପାରୁନାହାନ୍ତି ଏବେ, ପରେ କହିବା।
ପାଟିରେ ଷ୍ଟିଚ୍ ପଡ଼ିଛି ବୋଧେ, କଥା କହିପାରୁନାହାନ୍ତି। କାରଣ ଯେତେ ଆହତମାନଙ୍କୁ ଗୋଟେ ଗୋଟେ କରି ଆହତମାନଙ୍କୁ ପାଖାପାଖି 15ରୁ ଅଧିକ ଆହତ ବର୍ତ୍ତମାନ ପହଞ୍ଚିଗଲେଣି ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଏବଂ ସମସ୍ତେ ଆଶା ଆଶଙ୍କା ଭିତରେ ରହିଛନ୍ତି, ଯେମିତିକି କାହାର ବାପା ତ କାହାର ମା, କାହାର ସମ୍ପର୍କୀୟ, କାହାର ସାଙ୍ଗସାଥି, ଭାଇ ସମସ୍ତେ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ସ୍ଥିତି କ'ଣ ରହିଛି। ଷ୍ଟ୍ରେଚର ବାରମ୍ବାର ନିଆଯାଉଛି ଏବଂ ରୋଗୀମାନଙ୍କୁ ମେଡ଼ିକାଲ ଭିତରକୁ ଆଣିବା ପାଇଁ ଯେଉଁଭଳି ମାଇନର ଓଟିକୁ ନିଆଯାଉଛି ଏବଂ ଚିକିତ୍ସା କରାଯାଉଛି। ରୋଗୀ ସଂଖ୍ୟା, ଆହତଙ୍କ ସଂଖ୍ୟା, କ୍ଷମା କରିବେ, ଆହତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗୁଛି, କାରଣ ବର୍ତ୍ତମାନ ସେଇଠୁ ଆମ୍ବୁଲାନ୍ସ ଯୋଗେ ବାରମ୍ବାର ଅଣାଯାଉଛି। ଆପଣ ସେ ଗାଡ଼ିରେ ଥିଲେ, ମାରୁତି ଗାଡ଼ିରେ? ଦେଖନ୍ତୁ, ଇଏ ହେଉଛନ୍ତି, ଇଏ ମଧ୍ୟ ସେ ଆହତ। ତମେ ମା କେତେ ସେ ଗାଡ଼ିରେ ତ ବସିଥିଲ?
ହଁ।
କ'ଣ ହେଲା ସେ ଗାଡ଼ି କେତେବେଳେ?
ଗାଡ଼ି ସିଆଡ଼ୁ ଆଣିଲା, କ'ଣ ହେଲା ଜାଣିନୁ, ଆମେ ଶୋଇଥିଲୁ। ଆଉ ଗାଡ଼ି ସେକେଣ୍ଡ ଶ୍ରେଣୀରୁ ଇଏ ବୋପା ଇଏ ବୋପା ଚିଚିରା ଭେଷ ଦେଖି ସମସ୍ତେ ରଖିଲେ ଗାଡ଼ି, ରଖା ରଖିଲୁ, ଗାଡ଼ି ରଖିଲାନି, ବ୍ରିଜ୍ ତଳକୁ ନଉଟେଇ ଦେଲା।
କେତେ ଲୋକ ସବୁ ଗାଡ଼ିରେ ସବୁ?
ଗାଡ଼ିରେ କେତେ ଲୋକ ଅଛନ୍ତି ବାପା, 100 ଉପରେ କେତେ ଲୋକ ଅଛନ୍ତି।
ଦେଖନ୍ତୁ, ଚିକିତ୍ସା ପ୍ରଣାଳୀ ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି ଏବଂ ଗୋଟେ ଜଣେ ଜଣଙ୍କୁ ନିଆଯାଉଛି ଭିତରକୁ ଏବଂ ଯେଉଁ ଛୋଟ ଛୋଟ ଶିଶୁ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ସେ ବସ୍ରେ ରହିଥିଲେ ଏବଂ ସେମାନେ ମଧ୍ୟ ତାଙ୍କ ସମ୍ପର୍କୀୟ, କାହାର ଜେଜେମା ତ କାହାର ଆଈ, ତ ଏମାନେ ସବୁ ମଧ୍ୟ ଆହତ ହୋଇଛନ୍ତି। ତେବେ ଏଇଭଳି ସ୍ଥିତି ନିଶ୍ଚିତ ଭାବେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସରର। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ମାଇନର ଓଟିର ଚିତ୍ର ଦେଖୁଛନ୍ତି, ଯାହାକି ମାଇନର ଓଟିର ଚିତ୍ର ଦେଖୁଛନ୍ତି, ଯେଉଁ ଭିତରକୁ ଯାଉଛନ୍ତି ସେ ସମ୍ପର୍କୀୟମାନେ ଏବଂ ଛୋଟ ଛୋଟ ଶିଶୁମାନେ ମଧ୍ୟ ଅଛନ୍ତି, ଯେଉଁମାନେ ବି ଏଇ ଦୁର୍ଘଟଣାରେ ଆହତ ହୋଇଛନ୍ତି। କାହାର ବାପା, କାହାର ମା, କାହାର ଭାଇ ଭଉଣୀ ସମସ୍ତେ ଆସି ଜମା ହୋଇଛନ୍ତି। ବର୍ତ୍ତମାନ ବଡ଼ ମେଡ଼ିକାଲ ପରିସରର ଯେମିତି ଗହଳି ଧୀରେ ଧୀରେ ବଢ଼ିବାରେ ମଧ୍ୟ ଲାଗିଛି। ଏ ମଉସା ଜଣ ମଧ୍ୟ ବସିଥିଲେ। ଆପଣ ବି ସେ ବସ୍ରେ ବସିଥିଲେ?
ହଁ।
କେତେବେଳେ ହେଲା, କ'ଣ ଘଟଣା, ଏତେ ବିଳମ୍ବ ହେଉଛି ଏଠିକି ଆସିବା ପାଇଁ?
3:30ରେ ହେଲା ସେଇଟା, ତୋତପାଣି ଡାଉନରେ ଘାଟିରେ ସେ ଗାଡ଼ି ବ୍ରେକ୍ ଫେଲ୍ ହେଇଗଲା। ପାସେଞ୍ଜର ମାନେ କହୁଛନ୍ତି ଗାଡ଼ି ରଖ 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 ବୋଲେ ଆଉ ରଖିପାରିଲେନି ଡ୍ରାଇଭର। ଗୋଟେ ସାଇଡ଼୍ ୱାଲ୍ ଭାଙ୍ଗିକିରି ବ୍ରିଜ୍ର ଖସିଗଲା ତଳକୁ ଆଉ 30 ଫୁଟ ତଳକୁ ଆଉ।
ଏବେ ଏତେ ସମୟ ରେକର୍ଡ଼ିଂ ନୁହଁ, ଏତେ ସମୟ ବିଳମ୍ବ କ'ଣ ପାଇଁ?
ନାଇଁ, ସେମାନେ ତ ଆଣିଲେ ଦିଗ ପହଣ୍ଡି ଆମ୍ବୁଲାନ୍ସରେ, ସେଇଠି ଇଞ୍ଜେକ୍ସନ୍ ଦେଲେ ଆଉ ସେଇଠୁ ଏଠିକି ଆଣିଲେ। ଚାଲିଛି, ଡାକ୍ତର ଚାଲିଛି। ଆମକୁ ଗୋଟେ ଏକ୍ସରେ ଗୋଟେ କାଢ଼ିଦେଲେ, ଆମେ ଦେଖିବୁ ଏକ୍ସରେ, କ'ଣ ମେଡ଼ିସିନ ଟିକେ ଲେଖିଲେ।